ଦେଖନ୍ତୁ, ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ରାଜ୍ୟ ସଂଯୋଜକ ମନମୋହନ ଅଲି ଆଜିଠାରୁ ଅନଶନରେ ବସୁଛନ୍ତି ଏବଂ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଯେଉଁ ଅନଶନ ଆରମ୍ଭ ହେଲା, ସରକାର ଭାବନ୍ତୁନି କେବଳ ଯୁବ ଛାତ୍ର ସଂଗଠନ ବସିଛି, ଆ ସହିତ ଓଡ଼ିଶାର ଚାଷୀ ମୂଲିଆ ସମସ୍ତେ ସାମିଲ ହେବେ। ଏବଂ ଗୋଟିଏ କଥା, ସରକାର ଉତ୍ତରଦାୟିତ୍ୱ ନିଅନ୍ତୁ, ମନ୍ତ୍ରୀ ଉତ୍ତରଦାୟିତ୍ୱ ନିଅନ୍ତୁ, ଆକାଉଣ୍ଟେବିଲିଟି ନିଅନ୍ତୁ, ତାହେଲେ ଆମେ ଜାଣିବୁ ଯେ ଗୋଟିଏ ଜିନିଷ ଯେ ସେମାନେ ଉତ୍ତରଦାୟିତ୍ୱ ନେଲେ। ଗୋଟିଏ ପାଠ୍ୟପୁସ୍ତକ ଯେଉଁଥିରେ କି ହାରାହାରି 55 ପାଠ୍ୟପୁସ୍ତକରେ 1678 ଭୁଲ, ଏବଂ ସେ 1678 ଭୁଲ ହେଲା ପରେ ବି ସେଇ ପିଲା ସେଇ ବହିକି ପଢ଼ୁଛନ୍ତି। ଏପର୍ଯ୍ୟନ୍ତ ସରକାର ହୃଦୟଙ୍ଗମ କରିପାରିଲେନି କିଭଳି ଭାବରେ ଇମିଡ଼ିଏଟ୍ ସେ ବହି ଦିଆଯିବ କରେକ୍ସନ୍ କରିକିରି, ସେ କଥା ହେଇପାରିଲା ନାହିଁ। ଏବଂ ତୃତୀୟ କଥା ହେଉଛି, ଯେଉଁ ଶିକ୍ଷା ବ୍ୟବସ୍ଥା ଚାଲିଛି ତା ଦେହରେ ଯେଉଁ ପିଲାମାନେ ପଢ଼ୁଛନ୍ତି ସେମାନେ ଯାଇକିରି ଯେଉଁ ବେକାରୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଯୁବକମାନେ, ଗୋଟେ ଶିକ୍ଷା ସହିତ ନିଯୁକ୍ତିର ଗ୍ୟାରେଣ୍ଟି ନାହିଁ। ତେଣୁ ଶିକ୍ଷା ସହିତ ନିଯୁକ୍ତିର ଗ୍ୟାରେଣ୍ଟି ସରକାର କନଫର୍ମ କରନ୍ତୁ, ଯେଉଁଥିରେ କ'ଣ ହେବ ନା ଅତି କମ୍ରେ ଯେ ପିଲାଟି ପଢ଼ିବା ପରେ ଅତି କମ୍ରେ ସିଏ ତାର ଜବ୍ ପାଇପାରିବ, ସୁରକ୍ଷିତ ଜବ୍ ପାଇପାରିବ, ସେ ଗ୍ୟାରେଣ୍ଟିଟା ସରକାର ନିଅନ୍ତୁ। ଏବଂ ଚତୁର୍ଥ କଥା ହେଉଛି, ଆପଣ ଯଦି ଦେଖିବେ ଯୁବକମାନେ ପଢ଼ିକିରି ଯେତେବେଳେ ଶିକ୍ଷା କ୍ଷେତ୍ରରେ ଶିକ୍ଷକ ନିଯୁକ୍ତି ପାଇଁ ଯାଉଛନ୍ତି, ସେ ଶିକ୍ଷକ ନିଯୁକ୍ତିରେ ସରକାରଙ୍କର ଗ୍ୟାରେଣ୍ଟି ନାହିଁ, ବରଂ ବୟସ୍କ ଲୋକ ଯାଇ ନିଯୁକ୍ତି ପାଇବେ, କିନ୍ତୁ ଏମାନେ ନିଯୁକ୍ତି ପାଇବେ ନାହିଁ। 2023ରୁ ଏସ୍ଏସ୍ବିର ଯେଉଁ ସିଲେକ୍ସନ୍ ପରୀକ୍ଷା ବନ୍ଦ ଅଛି, କାହିଁକି, କ'ଣ ପାଇଁ? 3 ବର୍ଷ ହେଇଗଲା, କାହିଁ ବନ୍ଦ ଅଛି? କାରଣ ଯୁବକ ଲୋକଙ୍କୁ ନିଯୁକ୍ତି ଦେବେ ନାହିଁ। ସେଇଥିପାଇଁ ଇଏ ସମସ୍ତ ବିଷୟକୁ ନେଇକରି ଯେଉଁ ଅନଶନ ଚାଲୁଛି, ଏ ଅନଶନ ଇନଡେଫିନାଇଟ୍, ଅନିଶ୍ଚିତକାଳ ଅନଶନ ଚାଲିବ। ଆଉ ସରକାର ଭାବନ୍ତୁନି ଜଣକୁ ଉଠେଇଦେଲେ ଅନଶନ ସମାପ୍ତ ହେଇଯିବ, ଜଣକୁ ଉଠେଇଲେ ଆଉ ଜଣେ ବସିବ ଏବଂ ଅନଶନ କଣ୍ଟିନ୍ୟୁଅସଲି ଚାଲିବ। ଏବଂ ଦେଖିବେ ସରକାର ଉତ୍ତରଦାୟିତ୍ୱ ନେବେ, ନଚେତ୍ ଉତ୍ତରଦାୟିତ୍ୱ ନେବା ପାଇଁ ସରକାରଙ୍କୁ ବାଧ୍ୟ କରିଦିଆଯିବ ଏ ଅହିଂସକ ରାସ୍ତାରେ।
ଆଜି ଅଗଷ୍ଟ 20 ତାରିଖ, ଆଜି ଅନଶନ ବସିଲୁ, ଅନଶନ ସେ ଯାଏଁ ଚାଲିବ। କାରଣ ଆଜ୍ଞା ଇଏ ଯେଉଁ କଥା କହିକି ଆସିଥିଲେ, ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ, ଆଜ୍ଞା ଆପଣ ଦେଖିବେ ଓଡ଼ିଆ ଅସ୍ମିତାକୁ ମାନେ ଚୁଲିରେ ପକେଇ ଦେଇଛନ୍ତି। ଓଡ଼ିଆ ପାଠ୍ୟପୁସ୍ତକ ଆଜ୍ଞା ଭୁଲ, ସେଇ ଭୁଲ ବହି ପିଲା ପଢ଼ୁଛନ୍ତି, ସରକାର ସ୍ୱୀକାର କଲେ। ଆମେ ଏଫଆଇଆର୍ ଦେଇଥିଲୁ, ଏଫଆଇଆର୍ କପି ସେ ଆମର ଦେଇଛନ୍ତି, ଏଫଆଇଆର୍ ରିସିଭ୍ କରିଛନ୍ତି। 380 କୋଟି ଟଙ୍କା ଆମର ଡିମାଣ୍ଡ ଅଛି, ଏ ପଇସା ଜନସାଧାରଣ ପଇସା, ମନ୍ତ୍ରୀ ଯଥାଶୀଘ୍ର ସେ ପଇସା ଫେରସ୍ତ କରନ୍ତୁ। ଆପଣ ଦେଖିବେ ଯେ ମନୋଜ ପାଢ଼ୀ ଇନସାଇଟର ଯିଏ ଥିଲେ ତାଙ୍କ ଉପରେ ଆକ୍ସନ୍ ହେଇଛି,